ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଶିକ୍ଷାବର୍ଷ 2024-2025ରେ ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷା କେତେକ ସ୍କୁଲରେ ଅକ୍ଟୋବର 4 ତାରିଖରେ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଦଶହରା ପୂର୍ବରୁ। ଆଉ କେତେକ ସ୍କୁଲରେ ଦଶହରା ପରେ, ଯେଉଁଟାକି ଅକ୍ଟୋବର 21 ତାରିଖରେ ଆରମ୍ଭ ହେବାକୁ ଯାଉଛି। ସେଇ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ପିଲାମାନେ, ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେବ। ତେଣୁକରି ରିଭିଜନ୍ ବେସିସ୍ର ଭିଡ଼ିଓ ଅପଲୋଡ଼ ହେବ, ତା ସହିତ ମଧ୍ୟ ଅଭ୍ୟାସ ପରୀକ୍ଷା ପ୍ରଶ୍ନପତ୍ର ଭିଡ଼ିଓ ଅପଲୋଡ଼ ହେବ। ଉଭୟ ଭିଡ଼ିଓକୁ ଦେଖିବ, ଦେଖିବ ତୁମ ପରୀକ୍ଷାରେ ଭଲ ମାର୍କ ତୁମେ ଆଣିପାରିବ। ପିଲାମାନେ ଦେଖ, 1 ନମ୍ବର କ ପ୍ରଶ୍ନ ଦେଖ, ପ୍ରବନ୍ଧ ଆସିଛି, ତାପରେ ମଧ୍ୟ କ'ଣ ଆସିଛି? ପ୍ରବନ୍ଧ। ତାମାନେ ତୁମେ ଏଥିରୁ ଜାଣିଦେଲ ଯେ 1 ନମ୍ବର କରେ 5 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତା ଅରରେ ମଧ୍ୟ ସେଇ ଲଙ୍ଗ କୋଶ୍ଚିନ୍ ଆସିବ। ସେମିତି 1 ନମ୍ବର ଖରେ ମଧ୍ୟ କ'ଣ ଆସିବ ନା ଗୋଟେ ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତା ଅରେ ମଧ୍ୟ ସେଇ ପଦ୍ୟ ଆସିଥିବ। ଦେଖିପାରୁଛ ପିଲେ, ପ୍ରଶ୍ନ ଗୁଡ଼ିକୁ ତୁମମାନେ ନିଜେ ପଢ଼, ଜାଣିପାରିବ ଯେ କେଉଁଗୁଡ଼ିକ ସିଲେକ୍ଟିଭ୍ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ିକ ତୁମେ ପରୀକ୍ଷା ପାଇଁ ଅଭ୍ୟାସ କରିକି ଯିବ। ପିଲେ ଦେଖ, କହି ରହୁଛି, ପଦ୍ୟ ପାଇଁ ହେଉ ଗଦ୍ୟ ପାଇଁ ହେଉ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ ତା ପୂର୍ବରୁ କବି ପରିଚୟରେ ଟିକେ ଏଭଳି ଭାବରେ କୋଟେସନ୍ ଦେବ, ଯାହାଫଳରେ କି ତୁମ ଲେଖାଟା ଯିଏ ତୁମ ଖାତା ଦେଖୁଥିବେ ତାଙ୍କ ହୃଦୟସ୍ପର୍ଶୀ ହେଇପାରିବ। ସେଥିପାଇଁ ଦେଖ, ଗୋଟେ କୋଟେସନ୍ କହୁଛି ତୁମମାନଙ୍କ ପାଇଁ, ପଦ୍ୟ ପାଇଁ କହି ରଖୁଛି। ଦେଖ କ'ଣ ଲେଖିବ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳଣୀ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ତାଙ୍କ ରଚିତ ଏଇ କବିତା ଭିତରୁ ଏଇ କବିତାଟି ଏଇଥିରୁ ଆସିଅଛି। ଏମିତି ଲେଖିକିରି ତମେ ଲେଖିବ। ବୁଝିପାରିଲ? ପଦ୍ୟ ପାଇଁ କହିଲି, ଗଦ୍ୟ ପାଇଁ ମଧ୍ୟ ସେମିତି ତମେ ଲେଖିପାରିବ। କ'ଣ ଲେଖିବ? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ପ୍ରାବନ୍ଧିକ ସେମାନଙ୍କ ଲେଖନୀ ଚାଳଣୀ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ବୁଝିପାରୁଛ? ଏମିତି ଲେଖିକରି ତାପରେ ତାଙ୍କର ଯାହା ଲେଖିବା କଥା ଲେଖିବ, ଭଲ ମାର୍କ ତୁମର ଆସିବ। ବୁଝିପାରିଲ ପିଲେ? ତାମାନେ ଜାଣିଦେଲ ଯେ 1 ନମ୍ବରରେ 10 ମାର୍କର ପ୍ରଶ୍ନ ଆସିବ, ଗୋଟିଏ ଗଦ୍ୟରେ ଗଦ୍ୟର ଲଙ୍ଗ କୋଶ୍ଚିନ୍ ଆସିବ, ଆଉ ଗୋଟେ ପଦ୍ୟରେ ପଦ୍ୟର ଲଙ୍ଗ କୋଶ୍ଚିନ୍ ଆସିବ। ସେଇ ହିସାବରେ ତୁମେ ପ୍ରିପାରେସନ୍ କର। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ଆସୁଛି ସରଳାର୍ଥ। ସରଳାର୍ଥ ପିଲା ଦେଖ, ପଦ୍ୟରେ ପଦ୍ୟ ଆସିବ, ଗଦ୍ୟରେ ଗଦ୍ୟ ଆସିବ। ଦେଖ ପିଲେ, ସରଳାର୍ଥ କ'ଣ କ'ଣ ଆସିଛି ତୁମେ ନିଜେ ଦେଖିଦିଅ। ଦେଖିପାରୁଛ? ବନ୍ଦେ ଉତ୍କଳ ଜନନୀକୁ ଫୋକସ୍ କରିବ, ଦେଖିବ ତାର ଭିତରୁ କୋଶ୍ଚିନ୍ ପାଇଯିବ ତୁମେ, ଲଙ୍ଗ କୋଶ୍ଚିନ୍ ବି ପାଇବ, ସରଳାର୍ଥରେ ବି ପାଇବ। ସରିଲା। ତାପରେ ପିଲା ଦେଖ 3 ନମ୍ବର ପ୍ରଶ୍ନ। ପିଲା ଦେଖ, 3 ନମ୍ବର ପ୍ରଶ୍ନ ପାଇଁ ପ୍ରାୟ ପିଲା ବର୍ଷ ଯାକ କେହି ପ୍ରିପାରେସନ୍ ହୁଅନ୍ତି ନାହିଁ। ମୁଁ କିନ୍ତୁ କୁହେ ପିଲେ, ନବମ ଶ୍ରେଣୀରୁ ଏ ପ୍ରିପାରେସନ୍ଟା ତୁମେ ଆରମ୍ଭ କରିଥିବ। କାହିଁକି ନା 10 ମାର୍କର ପ୍ରଶ୍ନ ପଡ଼ିବ ଗୋଟେ ରଚନା ଲେଖିବା ପାଇଁ। ତେଣୁକରି ନବମ ଶ୍ରେଣୀରୁ ପ୍ରତି ରବିବାର କିମ୍ବା ଶନିବାର ହେଉ ଗୋଟିଏ ଲେଖାଏଁ ରଚନା ସପ୍ତାହକୁ ପ୍ରାକ୍ଟିସ୍ କର, ଅଭ୍ୟାସ କର। ଦେଖିବ ତୁମ ଲେଖନ ଶୈଳୀରେ ଏତେ ପରିମାର୍ଜିତ ହେବ, ଯାହାଫଳରେ ତୁମ ସାହିତ୍ୟରେ ଭଲ ମାର୍କ ରଖିବା ପାଇଁ ରଚନା, ଦରଖାସ୍ତ, ପତ୍ର ଲେଖନ। ବୁଝିପାରୁଛ? ଇଏ ହେଉଛି 20 ମାର୍କ, ରଚନା, ଦରଖାସ୍ତ, ପତ୍ର ଲେଖନ। ଆକୁ ସବୁବେଳେ ଭଲ ଭାବରେ ପ୍ରିପାରେସନ୍ ନବମ ଶ୍ରେଣୀରୁ ହିଁ ଆରମ୍ଭ କରିଦିଅ। ଆଉ ଯିଏ ନବମରୁ ଭଲ ଆରମ୍ଭ କରିଥିବ, ଦଶମରେ ତାକୁ ସହଜ ହେବ। ବୁଝିହେଉଛି? 3ଟା ପଢ଼ିଥିବ, ଆଉ ରଚନା ଯେତେବେଳେ ଲେଖିବ, ଯାହା ଯାହା ସବୁ ହାଇଲାଇଟର ପଏଣ୍ଟ ଦେଇଛି ସେୟାକୁ ବେସିକ୍ କରିକି ଲେଖିବ। ବୁଝିପାରୁଛ ନା ନାହିଁ? ଏବେଠାରୁ ସବୁ ରଚନା ଅଭ୍ୟାସ କରିବାରେ ଲାଗିପଡ଼। ଦେଖିଲା ବେଲେ ରଚନା ଆସିଲା 10 ମାର୍କର। ନେକ୍ସଟକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଆସୁଛି? ସମ୍ବାଦପତ୍ର ପଠନର ଆବଶ୍ୟକତାକୁ ଭିତ୍ତି କରି ତୁମେ ତୁମ ସାନ ଭଉଣୀ ନିକଟକୁ ଉପଦେଶମୂଳକ ପତ୍ର ଲେଖ। ଦେଖିଲା ବେଲେ କ'ଣ ଆସିଲା? ପତ୍ର। ତାମାନେ ପତ୍ର ଅରରେ ଆସିବ ପରୀକ୍ଷାରେ କ'ଣ ପିଲେ? ପତ୍ର ମାନେ ଚିଠି ଯେଉଁ ଲେଖୁଛ। ବୁଝିପାରୁଛ ନାହିଁ? ତେଣୁ ପତ୍ର ଲେଖନ ତୁମେ ଭଲ ଭାବରେ ଏବେଠାରୁ ଅଭ୍ୟାସ କର। ପରୀକ୍ଷାରେ ଏଇ ଫର୍ମାଟ୍ରେ ହିଁ କୋଶ୍ଚିନ୍ ଆସିବ, ଆନୁଆଲ୍ ପରୀକ୍ଷାରେ ମଧ୍ୟ ଏଇ ଫର୍ମାଟ୍ ବା ଏଇ ପାଟର୍ନରେ କୋଶ୍ଚିନ୍ ଆସିବ। ପତ୍ର ଲେଖନ ଅରରେ ପତ୍ର ଲେଖନ ହିଁ ପଡ଼ିବ। ତେଣୁକରି ପତ୍ର ଲେଖନ ଭଲ ଭାବରେ ପ୍ରସ୍ତୁତ କରିକି ରଖିଥାଅ। ସେଭଳି ପିଲା ଦେଖ, ଦରଖାସ୍ତ, ଦରଖାସ୍ତ ଅରରେ ମଧ୍ୟ ଦରଖାସ୍ତ। ଯେମିତି ଦେଇଛି କ'ଣ ନା, ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷ ନିକଟକୁ ଏକ ଦରଖାସ୍ତ ଲେଖ। ପିଲା ଦେଖ, ଯେତେବେଳେ ଏଇ ଦରଖାସ୍ତ ଲେଖିବ ବିଡ଼ିଓଙ୍କ ପାଖକୁ, ବ୍ଲକ ଉନ୍ନୟନ ଅଧିକାରୀ ଯେଉଁ ରହୁଛନ୍ତି ବା ମଣ୍ଡଳ ଉନ୍ନୟନ ଅଧିକାରୀ, ତାଙ୍କ ପାଖକୁ ଲେଖିବା ପାଇଁ ପ୍ରାକ୍ଟିସ୍ କରିଥିବ। ସ୍ୱାସ୍ଥ୍ୟ ବିଭାଗ ପାଖକୁ, ସ୍ୱାସ୍ଥ୍ୟ ବିଭାଗ ଲେଖିଲେ କ'ଣ ଲେଖିବ? ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଅଧିକାରୀ। ବୁଝିପାରୁଛ? ଯେଉଁଟାକି କହନ୍ତି ଆମର କ'ଣ CDM, chief district medical officer ଇଂଲିଶରେ, ତାକୁ ଅଭ୍ୟାସ କରିବ।
ତାପରେ ନିର୍ବାହୀ ଯନ୍ତ୍ରୀ, ବୁଝିପାରୁଛ କି? ଆଉ ଯେତିକି ରହିଲା ସ୍କୁଲ, ଯେମିତିକି ଏଠି ଦେଇଛି ଦରିଦ୍ର ଛାତ୍ରବୃତ୍ତି ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ଆଉ ସ୍କୁଲ ବେସିସ୍ରେ ଯେତିକି ଦରଖାସ୍ତ ରହୁଛି ସେସବୁ ଅଭ୍ୟାସ କରିବ। ବିଡ଼ିଓଙ୍କ ପାଇଁ ପିଲା ଯେତେବେଳେ ଅଭ୍ୟାସ କରିବ, ନଳକୂପ ଖନନ ପାଇଁ, ରାସ୍ତା ମରାମତି ପାଇଁ, ବୁଝିପାରୁଛ ନା ନାହିଁ କି? ଏରା ସବୁ ସ୍ୱାସ୍ଥ୍ୟ ଅଧିକାରୀ ପାଇଁ ଯେତେବେଳେ ଲେଖିବ କ'ଣ, ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ, କି ଗାଁରେ ଗୋଟେ ସଂକ୍ରାମକ ରୋଗ ହେଇଛି ସେଥିପାଇଁ, ବୁଝିହେଉଛି? ଏସବୁ କ'ଣ କରିବ, ଅଭ୍ୟାସ କରିକି ଯିବ। ଦେଖିବ ତାରି ଭିତରୁ ହିଁ ତୁମେ ପାଇଯିବ ଦରଖାସ୍ତ। ବୁଝିପାରିଲେ ପିଲାମାନେ? ଦରଖାସ୍ତ କେମିତି ପଡ଼ୁଛି ଦେଖିଲ, ପତ୍ର ଲେଖନ ଦେଖିଲ। ଏବେଠାରୁ ପିଲା ପ୍ରିପାରେସନ୍ ହୁଅ। ଡାଇରେକ୍ଟ କୋଶ୍ଚିନ୍ ପାଇକି ପରୀକ୍ଷା ଯାଇକି ପରୀକ୍ଷା ଦେବା ପାଇଁ ଚେଷ୍ଟା ଆଦୌ କରନି, ଏଇଟା ବହୁତ ଖରାପ। କାହିଁକି ନା ଆନୁଆଲ୍ ପରୀକ୍ଷାରେ ତୁମକୁ କେହି କୋଶ୍ଚିନ୍ ଦେଇପାରିବେ ନାହିଁ। ତୁମେ ନିଜେ ଯେତିକି ଅଭ୍ୟାସ କରିଥିବ ଏବେଠାରୁ, ସେଇଟା ହିଁ ତୁମର ଆନୁଆଲ୍ ପରୀକ୍ଷାରେ କାମ ଦେବ, ବାର୍ଷିକ ପରୀକ୍ଷାରେ କାମ ଦେବ। ଇଆଡ଼ୁ ସିଆଡ଼ୁ ଜମା ମୁଣ୍ଡ ପୁରାଅ ନାହିଁ। ତୁମେ ଏବେଠୁ କ'ଣ କର, ଅଭ୍ୟାସ କରିବାକୁ ଲାଗି ପଡ଼। କହିଛନ୍ତି ପରିଶ୍ରମ ଯିଏ କରିଥିବ ଫଳ ସିଏ ପାଇବ। ବିନା ପରିଶ୍ରମରେ ଏଠି କେହି ଫଳ ପାଆନ୍ତି ନାହିଁ। ତୁମେ ଯଦି ଏବେଠାରୁ ପରିଶ୍ରମ କରିବ, ନିହାତି ଭାବରେ ବାର୍ଷିକ ପରୀକ୍ଷାରେ ଭଲ ଫଳ ପାଇବ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି ତୁମମାନଙ୍କୁ। ତେଣୁକରି ତୁମେ କ'ଣ କର, ଡାଇରେକ୍ଟ ପ୍ରଶ୍ନ ପାଇକି ପରୀକ୍ଷା ଦେବା ପାଇଁ ଚେଷ୍ଟା କର ନାହିଁ। ଭଲ ଭାବରେ ପଢ଼ିକି କ'ଣ କର, ପରୀକ୍ଷା ଦେବା ପାଇଁ ଚେଷ୍ଟା କର। ପିଲା ଦେଖିଲ, 40 ମାର୍କର ପ୍ରଶ୍ନ ସରିଗଲା। ତାପରେ ଦେଖ 5 ନମ୍ବର ଆସୁଛି କ'ଣ, ଗୋଟେ ଅନୁଚ୍ଛେଦ। କ'ଣ ଆସୁଛି ପିଲେ? ଅନୁଚ୍ଛେଦ। କେତେ ମାର୍କର? 10 ମାର୍କର। ପିଲେ ଦେଖ, ଏଇ ଅନୁଚ୍ଛେଦଟାକୁ ଯେତେବେଳେ ପିଲାମାନେ କରନ୍ତି କ'ଣ ହୁଏ, ବାସ୍ତବିକ କଥା ମୁଁ କହୁଛି ତୁମମାନଙ୍କ ପାଇଁ। ଯେତେବେଳେ ପ୍ରଥମ ସିଆଡ଼ୁ କରି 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 ଆସିବେ, ଭାବିବେ, ଚିନ୍ତିବେ, ଏଇ କରିବେ, ଲେଖିବେ, ଆ ପାଖରେ ପହଞ୍ଚିଲା ବେଳକୁ, ଅନୁଚ୍ଛେଦ ପାଖରେ ପହଞ୍ଚିଲା ବେଳକୁ ସମୟ ନଥାଏ ପିଲାମାନଙ୍କ ପାଖରେ। ସେଥିପାଇଁ ତରବରରେ ଇଆଡ଼ୁ ସିଆଡ଼ୁ ଉତ୍ତର ଲେଖିଦେଇ ମଧ୍ୟ ପଳାଇ ଆସନ୍ତି। ତେଣୁକରି ମୁଁ ତୁମକୁ କହୁଛି, ଯେତେବେଳେ ତୁମେ ଚାହିଁବ, ଏଇଟାକୁ ଚାହିଁବ ଯଦି ଆଗ ଯାଇକି ବି କରିଦେବ। କ'ଣ କରିବ? ସବା ପ୍ରଥମେ ବି ଯାଇ କରିଦେବ, କିଛି ଅସୁବିଧା ନାହିଁ। ତାପରେ ଭାବିଚିନ୍ତି ଯୁଆଡ଼େ ଯେତେ ଟାଇମ୍ ଦେଇ ଲେଖୁଛ ଲେଖ। ବୁଝିପାରୁଛ ନା? ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିକି ଆକୁ ବେସ୍ କରିକି ଯେଉଁ 5ଟା ପ୍ରଶ୍ନ ଦେଇଛି, ବୁଝିପାରୁଛ? ଯେଉଁ 5ଟା ପ୍ରଶ୍ନ ଦେଇଥିବ ଆକୁ ତୁମେ ଭଲ ଭାବରେ କରିବ। ଆଉ ପ୍ରାୟ ପିଲା କ'ଣ କରନ୍ତି, ସେଗୁଡ଼ା ଦେଇକି ଆ ପାଖକୁ ଆସିଲା ବେଳକୁ ପ୍ରାୟତଃ ସମୟ ଅଣ୍ଟେ ନାହିଁ, ସମୟ ସରିଯାଇଥାଏ, ଇଆଡ଼ୁ ସିଆଡ଼ୁ ଲେଖିଦେଇ ପଳେଇ ଆସିବେ ବା ଠିକ୍ସେ ପଢ଼ିପାରିବେନି। ଆଉ କିଛି ପିଲା ମଧ୍ୟ ଆଟେଣ୍ଡ ହିଁ କରିପାରନ୍ତିନି, ଯେଉଁଟାକି 10ରୁ 7-8 ମାର୍କ ନିହାତି ଭାବରେ ଆସିଯିବ। ବୁଝିହେଉଛି? ତେଣୁକରି ସେ ଭୁଲ କରିବନି। ସମୟ ଥିବା ପୂର୍ବରୁ, ସମୟ ଥାଇକି ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିକି ପରୀକ୍ଷାରେ ଆଟେଣ୍ଡ କରିଦେଇଥିବ। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ତ ସବଜେକ୍ଟିଭର ପ୍ରଶ୍ନପତ୍ର ଦେଖିଦେଲ, କେମିତି କ'ଣ କେଉଁ କେଉଁ ପାଟର୍ନରେ କୋଶ୍ଚିନ୍ ଆସୁଛି, ସେଇ ପାଟର୍ନରେ ପଢ଼ିବ, ଅଭ୍ୟାସ କରିବ, ଯିବ ପରୀକ୍ଷାକୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ସାହିତ୍ୟର MCQ question ଗୋଟେ ଡିସ୍କସନ୍ କରିବା। ପ୍ରାୟ ଟାର୍ଗେଟ୍ ରଖିଛି 4-5ଟା ଲେଖାଏଁ ପ୍ରତ୍ୟେକ ବିଷୟର କୋଶ୍ଚିନ୍ ତୁମମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ତେଣୁକରି ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ଛାଡ଼ିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଚ୍ୟାନେଲଟା ତୁମର କାମରେ ଭବିଷ୍ୟତରେ ଲାଗିବ। ଠିକ୍ ଅଛି ପିଲାମାନେ,